4 ବର୍ଷ ହେଲାଣି ପଡ଼ିଛି।
କ'ଣ କେମିତି ଅସୁବିଧା ହେଲା ପଡ଼ିଗଲେ?
ମୁଁ ଏଇ ଗ୍ଲାସ୍ ଫିଟିଂ କାମ କରୁଥିଲି, ବାଉଁଶ ଭାଙ୍ଗିଗଲା, ପଡ଼ିଗଲି। ଆଉ ସ୍ପାଇନାଲ୍ କର୍ଡ଼ ସର୍ଜରୀ ଆଉ ଅଣ୍ଟାରେ କ୍ଲାମ୍ପ ପଡ଼ିଛି। ଅଣ୍ଟାଠୁ ତଳକୁ କିଛି ଜାଣିପାରୁନି, ଝାଡ଼ା ପରିସ୍ରା କିଛି ଜାଣିପାରୁନି। ଗୋଡ଼ ହାତ ନ ଚାଲିବାରୁ ମୁଁ ଏଇ ସ୍ଥାନୀୟ ଲୋକଙ୍କଠୁ ସାହାଯ୍ୟ ମାଗି ଚଳୁଛି।
ତାର ଗୋଟେ ଲାଟ୍ରିନ୍ ନାହିଁ, କିଛି ରାସନ କାର୍ଡ଼ ନାହିଁ, ନା ଉଜାଲା ଗ୍ୟାସ୍ କାହାକୁ ନ ମିଳୁଛି, ସମସ୍ତଙ୍କୁ ମିଳୁଛି, ସେଇଟା ବି ମୋର ନାହିଁ, କିଛି ପାଉନାହିଁ। ଆଉ ଯେକୌଣସି ଆଗକୁ ମୁଁ ଯାଉଛି, କ'ଣ ତାଙ୍କର ହେଲ୍ଥ କାର୍ଡ଼ କରିବି କି କୌଣସି କ୍ଷେତ୍ରରେ ଆଗକୁ ଚାହୁଁଛି, ସେମାନେ କହୁଛନ୍ତି ଆପଣଙ୍କର ରାସନ କାର୍ଡ଼ ନାହିଁ, କୌଣସି ପ୍ରକାର ହେଇପାରିବନି।
ଦେହ ଖରାପ ହେଲାଣି 4 ବର୍ଷ ହେଲାଣି, ତାଙ୍କୁ କିଛି ସରକାର ସାହାଯ୍ୟ ମିଳୁନାହିଁ। ଆଉ ସେଇଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, କିଛି ତାକୁ ସରକାରୀ ସାହାଯ୍ୟ ମିଳିଲେ ସେ କିଛି ଉପକୃତ ହେବେ। ନା ରାସନ କାର୍ଡ଼ ହେଇପାରୁନି, ରାସନ କାର୍ଡ଼ ଯେହେତୁ ହେଇପାରୁନି ତାଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଇପାରୁନି।
ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟିକେ ସାହାଯ୍ୟ ମିଳିଲେ ସେ ପିଲାଟି ଉପକୃତ ହୁଅନ୍ତା। ଆଉ ଜମିବାଡ଼ି ଯାହା ଥା ତାକୁ ସବୁ ବିକି ବାକିକିରି ନଗେଇଲେ କିଛି କାମ ଦେଉନି।
ଯଦି ଏ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଯଦି ତା ରାସନ କାର୍ଡ଼ ଜରିଆରେ ଏବଂ ତାକୁ କିଛି ସହଯୋଗ କଲେ ସିଏ ଉପକୃତ ହେବ। ଯାହା ସାହି ପଡ଼ିଶା ଯେତିକି ଖୁସି ହେଉଛି ଯେ ସେ ତ କାହାକୁ ମାଗିପାରିବନି, ସେ ଭାରି ସ୍ୱାଭିମାନୀ ପିଲା, ସେ ପଡ଼ିଯିବାରୁ କେବଳ ଅସୁବିଧାରେ ରହିଛି।
ସରକାରୀ ସୁବିଧାରୁ ବଞ୍ଚିତ ଅସହାୟ ପରିବାର। ପ୍ରଶାସନିକ ଅବହେଳା ପାଇଁ ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ଜଗତସିଂହପୁର ପଣ୍ଡୁଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।